ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ଭେରି ଗୁଡ୍ ମର୍ଣ୍ଣିଂ।
ନିହାତି ଭାବରେ ଆଜି ରାତି ପାହିଲା, ଯେତେବେଳେ ସକାଳ ହେଲା, ସମସ୍ତଙ୍କ ଆଖି ଖୋଲିଲା, ସମସ୍ତଙ୍କ ମନରେ ଗୋଟିଏ କଥା ଆସିଲା, ଆହା କଣ ହେଲା, ଏମିତି କାହିଁକି ହେଲା, ପ୍ରଭୁ ଏମିତି କାହିଁକି ଘଟେଇଲେ? ନିଶ୍ଚିତ ଭାବରେ ସମସ୍ତେ ଜାଣିଛନ୍ତି ଆଜି ଅଭିନେତା ମୀନକେତନ ପରଲୋକ କରିଯାଇଛନ୍ତି, ଯେଉଁଥିପାଇଁ କି ଆମେ ନିହାତି ଭାବରେ ଦୁଃଖିତ। ଓଲିଉଡ ଇଣ୍ଡଷ୍ଟ୍ରି ଗୋଟେ ମହାନ କଳାକାରକୁ ହରେଇଛି ଆଜି। ନିହାତି ଭାବରେ ତାଙ୍କ ସ୍ଥାନ ସବୁବେଳେ ଅପୂରଣୀୟ ହେଇ ରହିବ।
ଏବଂ ଆଉ ଗୋଟେ କଥା, ଓଡ଼ିଆ ଇଣ୍ଡଷ୍ଟ୍ରିର ଯେକୌଣସି କଳାକାରମାନଙ୍କ ପାଇଁ ଆମେ କେବଳ ଦୁଃଖ ହିଁ ଅନୁଭବ କରୁଛେ। ଯଦି ଆର୍ଥିକ ସହାୟତା ତାଙ୍କୁ ଆମେ ଯୋଗାଇ ଦେବା, ତାହେଲେ ନିହାତି ଭାବରେ ଆମର ଏଇ ଯୋଉ କଳାକାରମାନେ ଆମ ପାଖରେ ସବୁବେଳେ ରହିବେ।
ଚେଷ୍ଟା ତ ସେୟା ରହିବ। ତେବେ ଭଗବାନଙ୍କ ଆଶୀର୍ବାଦ ଅନୁସାରେ ସେ ଯେତିକି କାମ କରିଛନ୍ତି, ଯେଉଁଭଳି ଭାବେ ତାଙ୍କ ଅଭିନୟ ଆମ ସମସ୍ତଙ୍କୁ ଦେଖିଛନ୍ତି, ସେ ଆମକୁ ବାନ୍ଧି ରଖିପାରିଛନ୍ତି, ସେ ସବୁବେଳେ ଆମ ପାଇଁ ନମସ୍ୟ ହେଇ ରହିବେ, ସବୁବେଳେ ଆମ ହୃଦୟ ଭିତରେ ରହିଥିବେ। ତେବେ ଚାଲନ୍ତୁ, ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଏମିତି ଜଣେ ଅତିଥି ଅଛନ୍ତି। ବାସ୍ ପାଠ ପଢୁଥିଲେ, ପାଠ ପଢୁ ପଢୁ ନାଚ, ଖେଳ କୁଦ, ପେଣ୍ଟିଂ ଏସବୁଥିରେ ଅବ୍ବଲ ଥିଲେ ଏବଂ ଅବ୍ବଲ ହଉ ହଉ ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିର ସବୁଠାରୁ ସ୍ମଲେଷ୍ଟ ବୟସରେ ହିରୋଇନ ଆଜି ଆମ ସହିତ ଅଛନ୍ତି।
ବିଲକୁଲ ଚୁଲବୁଲି ଏବଂ ଗୋଟେ ଫିଲ୍ମରେ ହିଁ ସେ ଧମାକେଦାର ଅଭିନୟ ଦେଖିକି ଏବଂ ସମସ୍ତଙ୍କୁ ସେଲ୍ଫି ଉଠେଇବାର ଗୋଟେ ନୂଆ କରିସାରିଛନ୍ତି ଟ୍ରେଣ୍ଡ। ଆଉ ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି, ଆମେ ବି ସେଲ୍ଫି ନବା, କଫି ବି ଅଛି, ସବୁ କିଛି କଥା ହବା ଭୂମିକାଙ୍କ ସହିତ।
ଚାଲନ୍ତୁ ସ୍ୱାଗତ କରିବା ଭୂମିକା। ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାଇ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାଏ।
ଆଚ୍ଛା, ଏଇଟା କେତେବେଳେ ଶୁଣିଛ ତମ ଇଣ୍ଡଷ୍ଟ୍ରି ନବମ ଶ୍ରେଣୀ ଝିଅ ତା ଛାତିକୁ ହଟ୍ କରୁଛି?
ହଁ, ଶୁଣିଛି।
ଶୁଣି
ମୋ ସାଙ୍ଗମାନେ, even everyone, all industry start କରିଦେଲେଣି ସେ ଗୀତ ଗାଇବା। So whenever I used to go to the set, everyone used to sing that song.
ଗାଇବା ପାଇଁ। ଏଇଟା ବୋଧେ ତମ ପାଇଁ ତିଆରି ହେଇଥିଲା।
ନିଶ୍ଚିତ ଭାବରେ।
କ୍ଲାସ 9ରେ ଆପଣ ଅଲିଉଡର ହିରୋଇନ।
ଆକ୍ଚୁଆଲି ଏଇଟା ବହୁତ ହି ଡିଫିକଲ୍ଟ କହିବାକୁ ଗଲେ। କେବେ ଏକ୍ସପେକ୍ଟ କରିନଥିଲି କି ଏଇ ଲେଭେଲକୁ ଆସିବାର ଅଛି କି ଏମିତି ଇଚ୍ଛା ନଥିଲା କି କିମ୍ବା ପ୍ୟାରେଣ୍ଟସ୍ଙ୍କର ସେମିତି କିଛି ଏକ୍ସପେକ୍ଟେସନ ନଥିଲା କି ମୋ ଝିଅ ଏମିତି ହଉ କି ସେମିତି। ବାସ୍ କହିପାରିବି କି ଆଜି ମୁଁ ଯୋଉଠି ବି ଅଛି, ମୋ କଷ୍ଟ ପାଇଁ ଅଛି, ମୋ ପ୍ୟାରେଣ୍ଟସ୍ ମାନଙ୍କ ସପୋର୍ଟ ପାଇଁ, ମୋ ଗୁରୁଜନଙ୍କ ବ୍ଲେସିଂସ୍ ପାଇଁ। ସେଇ ଯୋଉ ଛୋଟ 3 ବର୍ଷରୁ ମୁଁ କମ୍ପିଟିସନ ଯାଉଥିଲି ଦିନ ରାତି, ଏଭ୍ରି ସଣ୍ଡେ ୱାଜ୍ ଲାଇକ୍ ସକାଳୁ ମୁଁ ବାହାରି ଯାଏ, ଡିବେଟ୍, ଏସେ ଦିଏ, ଦେନ୍ ପେଣ୍ଟିଂ।
ମାନେ ସଣ୍ଡେ ତମ ପାଇଁ ଛୁଟି ନୁହେଁ ତାହେଲେ?
ନୋ, ଏଭ୍ରି ମାନେ ସମସ୍ତଙ୍କ ପାଇଁ ଯେତେବେଳେ ସଣ୍ଡେଟା ଛୁଟି ଥାଏ, ନୋ ଡାଉଟ୍ ମୋର ସ୍କୁଲ ଚାଲିଥାଏ ମଣ୍ଡେ ଟୁ ଟିଲ୍ ସାଟର୍ଡେ, ତା ଭିତରେ ଯୋଉ ସଣ୍ଡେ ଗୋଟେ ଦିନ ଥାଏ, ସେଇଥିରେ ମୁଁ ବିଜି ଥାଏ ସେତେବେଳେ। ତ ସେଇ ଯୋଉ ପ୍ରାକ୍ଟିସ୍ ମୋର ଚାଲୁଥାଏ, ଓଡ଼ିଶୀ ମୁଁ ଡ୍ୟାନ୍ସ ଯେହେତୁ କରେ, 3 ବର୍ଷରୁ କରିଆସିଛି, ଆଣ୍ଡ ସବୁ ଏତେ ମାନେ ଆକ୍ଟିଭିଟିସ୍ରେ ମୁଁ ଇନଭଲ୍ଭ ଥିଲି କି ନିଜ ମନ ଭିତରେ ଗୋଟେ ଇଣ୍ଟରେଷ୍ଟ ବଢ଼ିଲା, କିଛି କରିବାକୁ ଇଚ୍ଛା ହେଲା। ତେଣୁ ଯେତେବେଳେ ଏଇ ଅପରଚ୍ୟୁନିଟି ଆସିଲା, ବହୁତ କଷ୍ଟ ଥିଲା because I was only ninth, ତ ଏଇ ଡିସିସନ୍ ନେବା ବହୁତ ହି ଡିଫିକଲ୍ଟ ଥିଲା। ବଟ୍ ଷ୍ଟିଲ୍ ମୁଁ ଗୋଟେ ନିଜ ଭିତରେ କନଫିଡେନ୍ସ କ୍ରିଏଟ୍ କଲି କି yes, I can do it, so I did it.
ବହୁତ ଡିବେଟରେ କୁହନ୍ତି ତ, ତେଣୁ ଦେଖନ୍ତୁ ବନ୍ଦ ହଉନାହାନ୍ତି ଏକଦମ, ସେ ମାନେ କଥା ପେଡି ପୁରା ଏକଦମ ଖୁଲମ ଖୁଲା।
ପୁଣି ଝିଅ ପିଲା, ପୁଣି ଝିଅ ପିଲା।
Okay.
ସୋ ମାନେ ଝିଅ ପିଲା ଯୋଉ କଥା କହିଲେ ଗୋଟି, ଯେତେବେଳେ ବି ବସନ୍ତି ଆପଣ ଆପଣଙ୍କ ସାଙ୍ଗ ସହିତ ଏମିତି ବଙ୍କ କଥା ହୁଏ?
ନାଇଁ, ସେମିତି ଆକ୍ଚୁଆଲି ସତ କହିବାକୁ ଗଲେ ତ ବହୁତ ଶାନ୍ତଶିଷ୍ଟ ମୁଁ, ଏତେ ଚପର ଚପର ହୁଏନି, ବଟ୍ ଇଣ୍ଡଷ୍ଟ୍ରିକୁ ଆସି ଘର ଭିତରେ ନର୍ମାଲ I like ଶାନ୍ତଶିଷ୍ଟ, ବଟ୍ ଥରେ ଯଦି ମୋ କଥା ହେବା ଷ୍ଟାର୍ଟ ହେଲା, like any topic, then never end.
କୋଉଠି, ଘର ଭିତରେ ନା ଘର ବାହାରେ?
ତ ମୋ ସାଙ୍ଗମାନେ ଯଦି ଚୁପଚାପ ଥିବେ କି ଭୂମିକା, ଟକ୍, ଯଦି ମୁଁ ଷ୍ଟାର୍ଟ କଲି ତ ଷ୍ଟପ୍, ବାସ୍।
ଚୁପ୍।
ତେଣୁ ଚପର ଚପର ସବୁବେଳେ ହଉଥାଏ। ମୁଁ ଛୋଟବେଳୁ ମୋର ସବୁବେଳେ ମାନେ ଆମର ରେଜଲ୍ଟ କାର୍ଡ ପଛପଟେ ଲେଖା ହବ good result, excellent and all, A+, but a little talkative, ସେଇଟା ହିଁ ଦେଖିବାର ଅଛି। ସୋ ନର୍ମାଲି ଲାଇକ୍ ଏମିତି।
ମାନେ କ୍ଲାସ 9ରେ ପଢିଲା ବେଳେ ଆପଣ ଫୁଲ ଫ୍ଲେଜେଡ ହିରୋଇନ, ରୋମାନ୍ସ କରିବାକୁ ମିଳିଲା ଆଣ୍ଡ ସେ ଯୋଉ ଟିନ୍ ଏଜ୍ ଲଭ୍ ଷ୍ଟୋରି ଆପଣଙ୍କୁ ଦେଖେଇଲେ ଦର୍ଶକ ମାନଙ୍କୁ। କେତେ ଆପଣଙ୍କ ଫ୍ରେଣ୍ଡସ୍ ମାନେ ଆପଣଙ୍କ ଓଡ଼ିଆ ସିନେମାକୁ ଦେଖିଛନ୍ତି?
It's very difficult because ମୁଁ ନିଜେ ଓଡ଼ିଆ ସିନେମା ଏତେ ଦେଖୁନଥିଲି, because ଯେହେତୁ English medium and we are always focused on English and all, so ଆମେ ଏତେ ଦେଖୁନଥିଲୁ। ବଟ୍ ଯେହେତୁ ଓଡ଼ିଶାରେ ରହୁଛି, ନିଶ୍ଚିତ ଭାବରେ ଓଡ଼ିଆ ଫିଲ୍ମ ଦେଖିବା କଥା। ତେଣୁ ମୁଁ ପୁରୁଣା ଫିଲ୍ମ ଲାଇକ୍ ଅପରାଜିତା ମ୍ୟାମ୍ଙ୍କର ହେଲା, ମହାଶ୍ୱେତା ମ୍ୟାମ୍, ରଚନା ବାନାର୍ଜୀ, ସେଇ ଟାଇପ୍ର ମୁଭି ମୁଁ ଦେଖ, because ସେତେବେଳକ ଷ୍ଟୋରି ବି ବହୁତ ସୁନ୍ଦର ଥିଲା, ସେତେବେଳେ ଫ୍ୟାମିଲି ବେସ୍ଡ ଉପରେ ହେଉଥିଲା।
ଏରାର
ନର୍ମାଲ ଆପଣ ଏବେ ଦେଖନ୍ତୁ, ସବୁ ଲାଇକ୍ ଲଭ୍ ଷ୍ଟୋରି ଉପରେ ହେଉଥିଲା। ବଟ୍ ଯେତେବେଳେ ଏଇ ଅଫରଟା ଆସିଥିଲା, what was the character, like a simple innocent girl ଥିଲା, ବଟ୍ ଆଫ୍ଟର ହାଫ୍ ଟାଇମ୍ ତା କ୍ୟାରେକ୍ଟର ଚେଞ୍ଜ ହେଉଛି, ମାନେ ରିଭେଞ୍ଜ ନେବା ପାଇଁ, not like revenge, but ମୁଁ ହିରୋକୁ ଧୋକା ଦଉଛି, ଇନ୍ ଏ ପ୍ଲାନିଂରେ ଫସଉଛି।
ରିଭେଞ୍ଜ ଚାହିଁଛି।
ତ କ୍ୟାରେକ୍ଟର ଚେଞ୍ଜ ହେବା ବହୁତ ଇମ୍ପର୍ଟାଣ୍ଟ ଥିଲା। ତା ସହିତ ଯୋଉ ଲାଷ୍ଟ ପାର୍ଟର ସିନ୍ ଥିଲା, ଖାଲି କାନ୍ଦିବି ମୁଁ, like I am realizing my mistake, ତ ତାପରେ ବହୁତ ଫୋକସ୍ କରିବାକୁ ପଡ଼ିଥିଲା। ବଟ୍ ତାପସ ସାର୍ ଯୋଉ ଆମ ଡିରେକ୍ଟର ଥିଲେ, ବହୁତ ହି ହେଲ୍ପ କରିଥିଲେ ସମସ୍ତେ।
କେତେ ଗାଳି ଦେଇଥିଲେ ତାପସ?
ସାର୍ ଆଜି ପର୍ଯ୍ୟନ୍ତ ଗାଳିନାହାନ୍ତି। ସେ ମୋର First, exactly, ସେ ମୋର
Is it? ଓକେ, ଆପଣ ତ ଚାରିଟା ସିନେମାରେ କାମ କରିଛନ୍ତି, କୋଉ ଡିରେକ୍ଟର ବେଶୀ ରାଗି? ସେ ରୁମକୁ ଝୁମାନା ହଉ କି?
ରାଗି ରୁମକୁ ଝୁମାନାରେ ଯିଏ ଥିଲେ ତାପସ ସାର୍, ସିଏ ବି ତୁମ ଲଭ୍ ଷ୍ଟୋରି ଥିଲେ ଆଣ୍ଡ
ହଁ,
ଚାଲ ସେ
ଗପଲ ବି ସେଥିରେ କୃଷ୍ଣ ସାର୍ ଥିଲେ ଆଣ୍ଡ ଅଲ୍। ମୁଁ କିନ୍ତୁ ଆଜି ପର୍ଯ୍ୟନ୍ତ ଯେତିକି ଜଣଙ୍କ ସହିତ କରିଛି, କେହି ରାଗି ନୁହଁ।
କେହି ରାଗି ନୁହଁ।
And Tapas is so calm and quiet, ଏତେ ସେ ଭଲ ଲାଗନ୍ତି, ମାନେ ସେଟ୍ରେ ଥିଲା ବେଳକୁ ବି ମୁଁ ଦେଖିଛି ସେ ଜଣେ ଡିରେକ୍ଟର ଯେ ସବୁବେଳେ କାମ୍ ଆଣ୍ଡ କ୍ୱାଇଟ୍, କାହାକୁ କିଛି କୁହନ୍ତିନି।
ସେ full calm and quiet.
ବଟ୍ ବାଇଚାନ୍ସ ଯଦି ବି କିଛି ଭୁଲ ହେଲା, ସେ ଆସିକି ମୋତେ ବୁଝାନ୍ତି, ଏମିତି ଏମିତି କରିଛି ସେମିତି। ବଟ୍ ନର୍ମାଲି ମୁଁ ମିଷ୍ଟେକ୍ସ କରେନି।
And Tapas ସେଟ୍ ଭିତରେ କେତେବେଳେ କମେଡି କରନ୍ତି?
କମେଡି ମୋ ସହିତ ବହୁତ କରାଯାଏ, because ମୁଁ ସବୁଠୁ ଛୋଟ ଥିଲି ସେଇଠି। ସୋ ଗିରିଶ ସାର୍ ଆମ କୋରିଓଗ୍ରାଫି ଥିଲେ, ସେମାନେ ଲାଇକ୍ ବସିଥିବେ, ଭୂମିକା, ଆଚ୍ଛା ସେ ଯୋଉ ଛାତଟା ଅଛି, ନେକ୍ସଟ ସିନ୍ ଅଛି କି ତମେ ସେଇଠୁ ଡେଇବ। ଆଣ୍ଡ ସିରିୟସଲି ସେମାନେ ବସିକି ଏତେ ସିରିୟସଲି କୁହନ୍ତି କି ମୁଁ ଏଇଠି ବସିକି ଲାଇକ୍ ସାର୍ ସିରିୟସଲି, ମୁଁ କହିବି ହଁ ମଜାକ କରୁଥିବେ, ନାଇଁ ଏଇଟା ସତରେ ଅଛି, ତମେ ଜାଣିପାରୁନ, ଏଇଟା ସତରେ ଅଛି।
ଯେ ଆପଣଙ୍କୁ ଲାଗେ
ଦେନ୍ ପୁରା ସିରିୟସ୍ ମୁଡ୍ରେ କହିବେ। ଏମିତି ବହୁତ ଥର ମୁଁ ଲଲ୍ ହେଇଛି ସେଟ୍ରେ, ବହୁତ ଥର ମୁଁ ତାକୁ ସତ ବି ମାନିଦେଇକି କାନ୍ଦିଛି ଇଭେନ୍, ସାର୍ ମୁଁ ସେ ସଟ୍ ଦେଇପାରିବିନି ବୋଲି, ବଟ୍ ଆଟ୍ ଲାଷ୍ଟ ସିନ୍ ନଥିଲା।
it's a prank.
ଏକ୍ଜାକ୍ଟଲି, ପ୍ରାଙ୍କ, ବହୁତ ପ୍ରାଙ୍କ ହେଇଛି।
ଯେତେବେଳେ ଛୋଟବେଳେ ଥିଲେ ଆପଣ ନିଜ ସିନେମା ଦେଖୁଥିଲେ, ଅନ୍ୟମାନଙ୍କୁ ଦେଖିକି ଆପଣ କେବେ ଡ୍ରିମ୍ ତ ଦେଖିନଥିଲେ ଆକ୍ଟର ହେବାର, ବଟ୍ ଯେତେବେଳେ ନିଜକୁ ବଡ ପର୍ଦ୍ଦାରେ ଆଜ ଏନ୍ ହିରୋଇନ ଭାବରେ ଦେଖିଲ, what was that feeling?
ନିହାତି ଭାବରେ ଛୋଟ ପର୍ଦ୍ଦାରେ ସେ like different thing, but first time ପାଇଁ ଗୋଟେ ବଡ଼ ପର୍ଦ୍ଦାରେ ବହୁତ ହି ମାନେ ଅଲଗା ପ୍ରକାର filling ଆସେ।
ମାନେ you look, ମାନେ ନିଜକୁ ନିଜେ ଦେଖିଲେ ଆପଣ ଗୋଟେ ବଡ ପରଦାରେ।
ଏକ୍ଜାକ୍ଟଲି, ପ୍ରଥମ ତ ଫାର୍ଷ୍ଟ ଯେତେବେଳେ ମୁଁ ଦେଖିଥିଲି, I was like ମୁଁ ସେଇ ଝିଅ ତ ମୁଁ ନାଇନ୍ଥରେ ପଢୁଛି କି ନା, I was like ବହୁତ ବଡ଼ ଦେଖାଯାଉଥିଲି ମୁଁ ସ୍କ୍ରିନ୍ରେ।
ତ ଭଲ ଲାଗୁଥିଲା ନା ଖରାପ ଲାଗୁଥିଲା?
ହଁ, ଭଲ ଲାଗୁଥିଲା। I was ଲାଇକ୍
କାହିଁକିନା ପିଲାବେଳୁ ଆମର ଡ୍ରିମ୍ ଥାଏ ଆମେ କେବେ ବଡ ହବା, ବଡ ହେଇଗଲା ପରେ ଆମେ ଭାବୁ କେତେବେଳେ ଆମେ ଛୋଟ ଥିଲେ ଭଲ ଥିଲେ।
ହଁ, ଏକ୍ଜାକ୍ଟଲି, ଛୋଟ ହବା, but I was like very happy, but ବେଶୀ ଫୋକସ୍ ମୋର ଥିଲା କି ମୁଁ ଆକ୍ଟିଂଟା କେତେ ଭଲ ରିପ୍ରେଜେଣ୍ଟ କରିଛି, କାଳେ ମୁଁ ଭୁଲ କରିଦେଲି ତ କାଳେ ଆଉ ଟିକେ ଭଲ ହେଇଥାନ୍ତା। ତ ତାପରେ ମୋର ସବୁବେଳେ ଫୋକସ୍ ଥାଏ, ନୋ ଡାଉଟ୍ ଯାହା ବି ଆମର dress up and what glamorous we look, but acting ଉପରେ ମୋର ସବୁବେଳେ ଫୋକସ୍ ଥିଲା।
ଯେହେତୁ
ବାକି ସବୁ ତ ଅନ୍ୟମାନେ କରେଇଦେବେ ନା, ଆକ୍ଟିଂ ତ ନିଜେ ହିଁ କରିବାକୁ ପଡିବ।
ଏକ୍ଜାକ୍ଟଲି, ଆକ୍ଟିଂ ତ ନିଜେ କରିବାକୁ ପଡ଼ିବ।
ଏକ୍ଜାକ୍ଟଲି। ତ ଆପଣ ବି ଭୂମିକାଙ୍କ ସହିତ କଥା ହେଇପାରିବେ, ଫୋନ କରିପାରିବେ, ନମ୍ବର ଅଛି ଆମ ସ୍କ୍ରିନରେ। କିନ୍ତୁ ମୁଁ ଭାବୁଛି ଏବେ ଟିକେ ତାଙ୍କ ଇତିହାସ ଜାଣିଲେ, ଏବେ ଟିକେ ଆଜିର ଦିନର ଇତିହାସ ଜାଣିନେବା।
ଚାଲନ୍ତୁ ଦେଖିବା ଆଜିର ଇତିହାସ।
ଭାରତର ଆର୍ଥିକ ସ୍ୱଚ୍ଛଳତା ଆସିବାରେ ଆପଣ ଯେଉଁ ସୁଧାର ଦେଖୁଛନ୍ତି, ତାହା କେବଳ ସମ୍ଭବ ହୋଇପାରିଛି ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଯୋଗୁଁ। ଭାରତର ମୁଖ୍ୟ ବ୍ୟାଙ୍କଗୁଡ଼ିକ ମଧ୍ୟରୁ ଏହା ହେଉଛି ଅନ୍ୟତମ। 1806 ମସିହାରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆରମ୍ଭ ହୋଇଥିଲା। 1955 ମସିହା ଆଜିର ଦିନରେ ଭାରତ ସରକାର ଏହାକୁ ଜାତୀୟକରଣ କରିବା ସହ ଏହାର ନାଁକୁ ପରିବର୍ତ୍ତନ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ରଖିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତବର୍ଷରେ ପ୍ରାୟ 16,000ରୁ ଉର୍ଦ୍ଧ୍ୱ ଶାଖା ଖୋଲି ସାରିଲାଣି। ବ୍ୟାଙ୍କରେ ସର୍ବମୋଟ 260 ବିଲିୟନ ବଜାରର ପୁଞ୍ଜି କାରବାର ହେବା ସହ 195 ବିଲିୟନ ଡଲାର ପୁଞ୍ଜି ଜମା ରହୁଛି। ପ୍ରଥମ ଭାରତୀୟ ମହିଳା ବଂଶୋଦ୍ଭବ ଯିଏକି ଅନ୍ତରୀକ୍ଷକୁ ଯାତ୍ରା କରି ଇତିହାସ ସୃଷ୍ଟି କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି କଳ୍ପନା ଚାୱଲା, ଯିଏକି 1961 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। ତେବେ ଚଣ୍ଡିଗଡ଼ ସ୍ଥିତ ପଞ୍ଜାବ ଇଞ୍ଜିନିୟରିଂ କଲେଜରୁ ଏରୋନଟିକାଲ ଇଞ୍ଜିନିୟରିଂରେ ସଫଳତାର ସହିତ ସ୍ନାତକ ସେ ହାସଲ କରିଥିଲେ। 1997 ମସିହା ନଭେମ୍ବର 19ରେ ପ୍ରଥମେ କଳ୍ପନା ଯାତ୍ରା କରିଥିଲେ ମହାକାଶକୁ। କିନ୍ତୁ ଫେବୃଆରୀ 1, 2003 ମସିହାରେ ଦ୍ୱିତୀୟ ଥର ସ୍ପେସ୍ ସଟଲ କଲମ୍ବିଆ ଡିଜାଷ୍ଟର ଯୋଗୁଁ ତାରା ନକ୍ଷତ୍ରକୁ ଭଲ ପାଉଥିବା କଳ୍ପନା ସବୁଦିନ ପାଇଁ ସେହି ମହାକାଶ ଭିତରେ ଲୀନ ହୋଇଯାଇଥିଲେ। କିନ୍ତୁ ଭାରତର ଏହି ମହାନ କନ୍ୟାରତ୍ନକୁ ଆଜି ବି କେଉଁଠି ଖୋଜେ ଭାରତ ସେହି ନକ୍ଷତ୍ରମାନଙ୍କ ଗହଣରେ।
ଭୂମିକାଙ୍କର ଆକ୍ଟିଂ ତ ଦେଖୁଛନ୍ତି, ସ୍କ୍ରିନରେ ଦେଖୁଛନ୍ତି, ଆଣ୍ଡ ସେ ଏଇଠି।
ଆଣ୍ଡ ଭୂମିକା, ଏଇ ସିନ୍ କୁ ନେଇକି କଣ ରିଆକ୍ସନ ତମର ଥିଲା, କଣ ରହିବ କମେଣ୍ଟସ?
ଏବେ ଦେଖିକି ମତେ ନିଜକୁ ଫିଲ୍ ଲାଗୁଛି ମୁଁ ଛୋଟବେଳେ କେମିତି ଥିଲି and କେମିତି କରୁଥିଲି।
ତାପରେ କୋଉଠି ନା କୋଉଠି ଭୂମିକା ନିଜକୁ ଭାବୁଛ ମୁଁ ବଡ ହେଇଗଲିଣି ବୋଲି?
ନାଇଁ, ଏବେ ବି ଭାବୁଛି ମୁଁ ଛୋଟ ଅଛି and ଯେତେ ବଡ ହେଲେ ବି ହଁ ଭାବୁଛି ନା ଛୋଟ, ବଟ୍ କମ୍ପାରେଟିଭଲି ସେଇ କ୍ଲାସକୁ ଦେଖିଲେ ଏବେ ତ ନିଶ୍ଚିତ ଭାବେ
ଭାବୁଛ? ଭାବୁଛ ମାନେ କୋଉଠି ନା କୋଉଠି।
ହଁ, ହେୟାର ବଡ ହେଇଯାଇଛି, ହଁ, ହାଇଟ୍ ବଡ ହେଇଯାଇଛି।
ଟିକେ ତ ବଡ ହେଇଛି, ହାଇଟ୍ ଟିକେ ବଡ ହେଇଯାଇଛି and all. But ଏବେ ଦେଖିକି ମନେ ପଡୁଛି କେତେ ବ୍ୟୁଟିଫୁଲ ମୁମେଣ୍ଟସ୍ ଥିଲା ମୋ ଲାଇଫର, ଫର୍ଷ୍ଟ ମୁଭି ଆଣ୍ଡ ଏତେ ସୁନ୍ଦର ହେଇଥିଲା। ଆଣ୍ଡ ସେଇ ଯୋଉ ସିନ୍ଟା ଏବେ ଦେଖାଉଥିଲେ ସମସ୍ତଙ୍କୁ, ସେଇଟା ମୋର ଫର୍ଷ୍ଟ ଡେ ଫର୍ଷ୍ଟ ସିନ୍ ଥିଲା ଆଣ୍ଡ ଫର୍ଷ୍ଟ ଡେ ହିଁ ମୋତେ ଇମୋସନାଲ ଆକ୍ଟିଂ ଦିଆଯାଇଥିଲା।
କାନ୍ଦିବା ହେଲା scene.
I was not at all afraid, but ଟିକେ ଟିକେ ତ ଭୟ ଥିଲା କି କେମିତି ହବ, କେମିତି କରିବି। ବଟ୍ ଏବେ ସେ ଫିଲ୍ମ ଦେଖିଲା ବେଳକୁ I am like ଭଲ ଲାଗେ। ବହୁତ ବହୁତ କଷ୍ଟ ହେଇଥିଲା କହିପାରିବି।
ଭୂମିକା, ମାନେ ଯେମିତି ସେଠି ଫିଲ୍ମରେ ଆମେ ଦେଖିଲେ ବାପା ଝିଅଙ୍କର ଗୋଟେ ବହୁତ ଭଲ ଇଏ। ଆପଣ ବାପାଙ୍କ ସହିତ ବେଶୀ କ୍ଲୋଜ, ପର୍ସନାଲି ବାପାଙ୍କ ସହିତ ବେଶୀ କ୍ଲୋଜ ନା ମାଙ୍କ ସହିତ?
It's very difficult. ସମସ୍ତେ କୁହନ୍ତି ଦି ଜଣ, ବଟ୍ ମୁଁ କହିବି ବାପାଙ୍କ ସହିତ ଟିକେ ବେଶୀ close।
ବାପାଙ୍କ କାଠୁ ବେଶୀ ମାଡ଼ ଖାଆନ୍ତି, ବାପାଙ୍କଠାରୁ ମାମାଙ୍କ ଠାରୁ?
ବାପାଙ୍କ ଲାଗି ଝିଅ
ମାଡ଼ ଖାଇନି ଆଜି ପର୍ଯ୍ୟନ୍ତ, ମାଡ଼ ବିଲକୁଲ ଖାଇନି।
ଆପଣ ଭାଇ ଭଉଣୀ କେତେ ଜଣ?
ମୋର ଗୋଟେ ସାନ ଭାଇ, କ୍ଲାସ୍ 1, ବୈଭବ ଦାସ।
ସୋ ଆଜ ଏ ଜଣେ ହିରୋଇନଙ୍କ ଭାଇ ଭାବରେ ସେ ପ୍ରାଉଡ ଫିଲ୍ କରନ୍ତି ନା ଜଣେ ଭାଇଙ୍କ ଭଉଣୀଟା ହିରୋଇନ ବୋଲି ସେ ବେଶୀ ପ୍ରାଉଡ ଫିଲ୍ କରନ୍ତି?
ଏକ୍ଜାକ୍ଟଲି, ସେକେଣ୍ଡ ଅପସନଟା। ସେ କହେ କି ତୁ ମୋ ଭଉଣୀ ବୋଲି ହିରୋଇନ ହେଲୁ, and he is always jealous. ମତେ କହିବେ କି ମୋ ସାଙ୍ଗମାନେ ଖାଲି ତୋ ବିଷୟରେ କହିବେ, ଲାଇକ୍ ତତେ ହିଁ ପ୍ରେସ୍ କରନ୍ତି, ମତେ କିଛି କୁହନ୍ତିନି। ଯୋଉ ପାର୍ଟି ଗଲେ ସମସ୍ତେ ତୋ ପାଇଁ ତୋ ସହିତ ଫଟୋ ଉଠାନ୍ତି, ମୋ ସହିତ।
ସେ ବୁଝିପାରୁନାହାନ୍ତି ନା ତୁ ମୋ ଭଉଣୀ।
ଏକ୍ଜାକ୍ଟଲି। ସୋ ମଝିରେ ହଁ, ମୁଁ ପଚାରିଲି ଲାଇକ୍ ଆକ୍ଟିଂ କେମିତି ଲାଗିଲା? ହଁ, ଭଲ ଲାଗିଲା, ଆଉ ଟିକେ ଭଲ କରିପାରିବୁ। ଲାଇକ୍ ଏମିତି।
Fine.
But normally he used to appreciate ତା ପ୍ୟାରେଣ୍ଟ, ମାନେ ତାର ଫ୍ରେଣ୍ଡସ୍ ହୁଅନ୍ତୁ, ତାର teachers ହୁଅନ୍ତୁ।
କେବେ କେବେ ତାଙ୍କ ଚକୋଲେଟ ଚୋରି କରି ଖାଇଛନ୍ତି?
ହଁ, ବହୁତ। ଅପୋଜିଟ୍ କଥା ହଉଛି କି ସିଏ ସବୁବେଳେ ଦୋକାନ ଯାଇକି ମୋ ପାଇଁ ଯାହା ଆଣେ ଏକା ସହିତ ଆଣେ, କିନ୍ତୁ ସିଏ ଯାହା ଆଣିଥାଏ ମୁଁ ଖାଇ ଦେଇଥାଏ।
ଭୂମିକା, what next? ବର୍ତ୍ତମାନ କ୍ଲାସ 10th ଏବଂ କ୍ଲାସ 10th ଆମେ ଜାଣିଛୁ ଓଡ଼ିଶାରେ ଘରେ ଘରେ ଗୋଟିଏ ଟେନସନ ଥାଏ, ଦଶମ ଶ୍ରେଣୀ।
ସବୁ ଜିନିଷ ପରେ ମାଟ୍ରିକ ଆଗ।
ନିଶ୍ଚିତ ଭାବରେ। ଆଉ ସେଇ ଟେନସନ ମୋ ଘରେ ବି, ମୋ ଫ୍ୟାମିଲିରେ ବି ଅଛି। ଇଭେନ୍ ମୋ ଫ୍ୟାମିଲି ଛାଡ଼ନ୍ତୁ, ମୁଁ ନିଜେ ବହୁତ କନସର୍ନ ମୋ ଷ୍ଟଡିଜକୁ ନେଇକି, because ଆମେ ଯାହା ବି ରିପ୍ରେଜେଣ୍ଟ କରିବା future, it's depend on our career. ଆମେ କେମିତି କରୁଛନ୍ତି, କେମିତି ଆମେ ନିଜକୁ, education is very important. And as a କହିବି କି ମୁଁ ଯେହେତୁ ଗୋଟେ ଭଲ ଷ୍ଟୁଡେଣ୍ଟ, ମୋର ଟିଚର୍ସ ମାନଙ୍କର ବହୁତ ଏକ୍ସପେକ୍ଟେସନ ଅଛି। ତ ଫିଲ୍ମ ଅଫର ଆସିପାରେ, ବଟ୍ 10th ଥରେ ଆସିବ। ତେଣୁ ଆଟଲିଷ୍ଟ ଫର୍ ୱାନ୍ ଇୟର ମୁଁ ଚାହିଁବି ଗ୍ୟାପ୍ ନେବା ପାଇଁ। ନୋ ଡାଉଟ୍, ଯଦି ଗୋଟେ ବେଟର ଫିଲ୍ମ ଆସିଲା, ନିଶ୍ଚିତ ଭାବରେ କରିବି।
ମ୍ୟାନେଜ କରିପାରିବେ।
ଏକ୍ଜାକ୍ଟଲି, ମ୍ୟାନେଜ ଯଦି, I am managing of course. ମୁଁ ଛୋଟବେଳୁ ଏବେ କରି କରି ଆସିଛି, even till today. Even ନାଇନ୍ଥର shooting ସରିଲା ପରେ ବି ମୋ ରେଜଲ୍ଟ ବାହାରିଥିଲା and I secure very good CGPA, 9.8. So like ଯାହା ବି ହଉ, ମ୍ୟାନେଜ ମୁଁ ନିଶ୍ଚିତ କରିବି, but for this one year ମୁଁ ଟ୍ରାଏ କରିବି କି ଏ ବର୍ଷଟା ଗ୍ୟାପ୍ ନେବା ପାଇଁ, ତାପରେ ପୁଣି କଣ୍ଟିନ୍ୟୁ କରିବି।
क्या बात है! ଆପଣ ସବୁବେଳେ ଆମ ହୃଦୟ ଭିତରେ ଅଛନ୍ତି। ସେ ଯୋଉ ସେଲ୍ଫି କଥା ଆପଣ ସମସ୍ତଙ୍କୁ ଓଡ଼ିଶାରେ ଗୋଟେ ଫର୍ମାଟ ବଦଳେଇ ଦେଲେ, ତାପସ ସରକାରୀ ଆପଣଙ୍କୁ ନେଇକି ଗୋଟେ ଫର୍ମାଟ ବଦଳେଇ ଦେଲେ। କେତେ ସେଲ୍ଫି ନିଅନ୍ତି ଆପଣ?
ସେଲ୍ଫି ଅବଭିୟସଲି ଗୋଟେ ଝିଅ ତ ପ୍ରଥମ କଥା ସେଲ୍ଫି ନବ ହିଁ, ଆଣ୍ଡ ମୁଁ ବି ସେଲ୍ଫିସ୍ ନିଏ, but I like to take back cameras photos. But ସତ କହିଲେ କି ଗୋଟେ ଟ୍ରେଣ୍ଡ ଆସିଯାଇଛି ନୂଆ ଓଡ଼ିଶାରେ, ଗୋଟେ ସେଲ୍ଫି ନେଉଛନ୍ତି, ଆଣ୍ଡ ଇଭେନ୍ ମୋ ସାଙ୍ଗମାନେ ବି ସାଇଡ୍ କଲା ବେଳକୁ, ଚାଲ ଆମେ ପାଖାପାଖି ବସିବା, ନବା ଗୋଟେ ସେଲ୍ଫି। ତ ସମସ୍ତେ ଏବେ ସେଲ୍ଫି ପଛରେ ପଡ଼ିଯାଇଛନ୍ତି, ଯୁଆଡ଼େ ଦେଖନ୍ତୁ ଗୀତ ହିଁ ଗାଉଛନ୍ତି। ତା ସହିତ ଆମର ଗୋଟେ ସିଗାରେଟ୍ ସିନ୍ ଥିଲା ଫିଲ୍ମରେ, ଯୋଉଥିରେ କି ଗୋଟେ ନୂଆ କନସେପ୍ଟ ନିଆଯାଇଥିଲା କି ଆଜିକାଲି ଯୋଉ କପଲ୍ସ ଦେଖୁଥିବେ, ବହୁତ ରଙ୍ଗ ୱେରେ ସେମାନେ ଆଟାଚ୍ ହେଉଛନ୍ତି। ତ ଗୋଟେ ଜିନିଷଟାକୁ ଆମେ ଯଦି ବାହାର କରିବାର ଅଛି, କେମିତି ସେ ମାନେ ମୁଁ ମୋ ନିଜ ନାଁ ଲେଖିକି ହିରୋକୁ ଦଉଛି, ତାପରେ ସେ ସେଇଟା ରିଏଲାଇଜ କରୁଛନ୍ତି କି ସେଇଟା ଗୋଟେ ଖରାପ ଜିନିଷ, you should not take that or should not addicted.
ସେଟା ପିଇଲେ ସରିଯିବ।
ଏକ୍ଜାକ୍ଟଲି। ତ ସେଇଥିପାଇଁ ସେଇଟା ଗୋଟେ ବି ନୂଆ ଗୋଟେ ଜିନିଷ, ମାନେ ବହୁତ ସେଇ ମେସେଜ ବି ଦିଆଯାଇଛି ସୋସାଇଟିକୁ, ଆପଣ ନୋ ଡାଉଟ୍ ଯାହା ବି କାମ କରୁଛନ୍ତି, ସବୁବେଳେ କନସର୍ନ ହେବା ଦରକାର କି ଆପଣ ରାଇଟ୍ରେ ଯାଉଛନ୍ତି ନା ରଙ୍ଗରେ। ତ ତାପରେ ବି ବହୁତ କନସର୍ନ କରାଯାଇଥିଲା, ବଟ୍ ସେଲ୍ଫି ସମସ୍ତଙ୍କ ପାଗଳ।
କେତେ ସୁପରଷ୍ଟିସିୟସ୍ ଭୂମିକା?
ସୁପର I can ସେ ଏତେ ବି ନୁହଁ, because ନା, ବିଲକୁଲ ସେମିତି ନୁହଁ।
ଏତେ ବି
ମୁଁ ନର୍ମାଲି ହିଁ ଥାଏ ସବୁବେଳେ। ଲାଇକ୍ ମାମା ଯଦି କିଛି କହିଲେ, I used to believe her and all, but normally କହିବାକୁ ଗଲେ I am not.
Show କେତେବେଳେ କହିବେ ଏଇଟା ଅଛି, ଏମିତି କରନା, ଏଇଟା ପିନ୍ଧେ, ଏମିତି?
ହଁ, ମାମା ସେମିତି କୁହନ୍ତି, ଲାଇକ୍ କିଛି ବି ଲାଇକ୍ ଠାକୁରଙ୍କ ମୋର ଏକ୍ଜାମ୍ ଥିବ, ଲାଇକ୍ ତ ସେ କ'ଣ କ'ଣ ତା ଦେହରେ ବାନ୍ଧିକିନା ମୋତେ ଦେବେ, ଜଡ଼ିବୁଟି ସମଥିଙ୍ଗ, I don't know. ତ ମୋ ଏକ୍ଜାମ୍ ଥିଲା ବେଳକୁ ସେଇଟା ଏଇଟା ରଖିଥା। ତ I M like, କ'ଣ ଏମିତି କ'ଣ ଦଉଛ, ମୋର କିଛି ବିଲିଭ୍ କରେନି। କହିଲେ ତୁ ରଖିନା, ବେଶୀ ପାଠ। ମୁଁ କହିଲି ଓକେ। ତ ମୁଁ ଯାହା ସେ ଯାହା କୁହନ୍ତି ମୁଁ ସେ ମାନିଦିଏ। ମୁଁ କିଛି ଆର୍ଗ୍ୟୁମେଣ୍ଟ ଷ୍ଟାର୍ଟ କରିନି ତାଙ୍କ ସହିତ। ବଟ୍ ଗଡ୍ ଉପରେ ବିଲିଭ୍ କରୁଛନ୍ତି, ଆଉ ତ ସେ ଜିନିଷରେ ବି ଟିକେ ଟିକେ ବିଲିଭ୍ ରହିବା ଦରକାର ନିଶ୍ଚିତ ଭାବରେ।
ଏବେ ତ କରି ବି ପାରିବେନି।
ତ ସେତିକି ବିଲିଭ୍ ଅଛି।
ସେ ଏବେ ତ କରିବି ପାରିବେ, ନହେଲେ କହିବେ ହଁ ହିରୋଇନ ହେଇଗଲୁ, ମତେ ଉତ୍ତର ଦଉଛୁ।
ନା, ନା, ସେମିତି ଆଜି ପର୍ଯ୍ୟନ୍ତ ହେଇନି।
ଭୂମିକା, ଯେହେତୁ ଆପଣ ଆକ୍ଟିଂ ଦୁନିଆରେ ତ ଆସିଗଲେ, ଯଦି ଆକ୍ଟିଂ ଦୁନିଆରେ ନଥାନ୍ତେ ତାହେଲେ କଣ ଡ୍ରିମ୍ ଥାନ୍ତା ଭୂମିକାଙ୍କର?
ବହୁତ ହି ଡିଫିକଲ୍ଟ କ୍ୱେଶ୍ଚନ୍। ସ୍ପେଶାଲି ମୋତେ ଯେତେବେଳେ ଏଇ କ୍ୱେଶ୍ଚନଟା ପଚରାଯାଏ, ମୁଁ ସବୁବେଳେ ହଟକି ଯାଏ, because ମୁଁ ଯେମିତି କହିଲି କି ଛୋଟବେଳୁ ମୁଁ ସବୁ ଲାଇନରେ କରୁଥିଲି। ତ ଯେମିତି ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଗୁରୁଶ୍ରୀ ପ୍ରଶାନ୍ତ କୁମାର ବେହେରାଙ୍କ ଠାରୁ ମୁଁ ନୃତ୍ୟ ଶିକ୍ଷା କରେ। ତାଙ୍କ ଗୁରୁ ହେଉଛନ୍ତି ଅରୁଣା ମହାନ୍ତି ମ୍ୟାମ୍। ତ ଓଡ଼ିଶୀ ପ୍ରତି ମୋର ସେତିକି ଭଲ ପାଇବା ଥିଲା, ତା ସହିତ ପାଠପଢ଼ା ମୋର ଭଲ ପାଇବା ଅଛି, ତା ସହିତ ମୁଁ ମଡେଲିଂ ବି କରୁଥିଲି, କିଟ୍ ନାନୀ ପରି ବି ମଧ୍ୟ ପାଇଥିଲି। ତ ସବୁ ଉପରେ ଗୋଟେ ଗୋଟେ ଫୋକସ୍ରେ, ତ ମୋତେ ଯେତେବେଳେ କିଏ ବି କ'ଣ କୁହନ୍ତି, ତ ଯାହା କର ଓଡ଼ିଶୀ ଛାଡ଼ନା, ତ ଯାହା କର ଆକ୍ଟିଂ ଛାଡ଼ନା, ତ ଏମିତି ସବୁ ଜିନିଷ ମୋତେ କହିଲା ବେଳକୁ I am like very confuse କି ମୁଁ କ'ଣ କରିବି।
କଣ ହେବେ?
ଏକ୍ଜାକ୍ଟଲି। ବଟ୍ ମୁଁ ସବୁବେଳେ ଭାବିଲି କି ଯଦି ମୁଁ ଏବେଠୁ ଗୋଟେ ଫୋକସ୍ କରିଦେବି କି ମୁଁ ଏଇଆ କରିବି, ମୁଁ କିଛି ଆଚିଭ୍ କରିପାରିବିନି ବୋଧେ, ମୁଁ ଯୋଉ ଏତେ ଗୋଟେ କରୁଛି ଜିନିଷ।
ବଟ୍ ଯଦି ଗୋଟେ ଫୋକସ୍ ବି ନଥିବ, ତାହେଲେ ଲାଇଫରେ କଣ ଆଚିଭ୍ କରିବେ?
Exactly, ସେଇଟା ବି, ଫର୍ଷ୍ଟ ଥିଙ୍ଗ ତ ମୋର ଫୋକସ୍ ଅଛି ମୁଁ ଗୋଟେ ଭଲ ହ୍ୟୁମାନ୍ ବିଙ୍ଗ ହେବି, କେମିତି ଗୋଟେ ଭଲ ମଣିଷ ହେବି ଲାଇଫରେ, ସୋସାଇଟିକୁ ହେଲ୍ପ କରିବି ମୁଁ, କେମିତି ଗୋଟେ ନୂଆ ସୋସାଇଟି ହବ, କେମିତି ଭଲ ଲୋକ ରହିବେ ସେଇଠି, ସବୁବେଳେ ସେଇଟା ଫୋକସ୍। ତା ସହିତ ଏମିତି କିଛି ଗୋଟେ କାମ କରିବି, ଅନ୍ୟମାନଙ୍କୁ ବେନିଫିଟ୍ ମିଳିବ, ଅନ୍ୟମାନଙ୍କୁ ଖୁସି ଲାଗିବ, ତା ସହିତ ଯାହା ଡ୍ରିମ୍ ଅଛି ସେଇଟା ଫୁଲଫିଲ୍ ହବ।
Of course.
ଯାହା ଡ୍ରିମ୍ ଅଛି, ସେ ଡ୍ରିମ୍ ଆପଣଙ୍କର ପୁରା ହଉ। ବଟ୍ ଆଜି ମୀନକେତନ ଆମ ସହିତ ନାହାନ୍ତି। ମୀନକେତନ, କେବେ ତାଙ୍କ ସହିତ ମୌକା ମିଳିଛି ଆପଣଙ୍କ ଭେଟ ହବାର ବା ମୀନକେତନ ସାର୍ଙ୍କ ସହିତ?
ସାର୍ଙ୍କ ସହିତ ତ ଭେଟ ବହୁତ ଥର ହେଇଛି, ବଟ୍ ମୋର ବୋଧେ ଲକ୍ରେ ନଥିଲା। ମୋର ଜର୍ଣ୍ଣି ଏବେ ଜଷ୍ଟ ଷ୍ଟାର୍ଟ ହେଇଛି, ତ ଏଇ ଜର୍ଣ୍ଣି ଭିତରେ ତାଙ୍କ ସହିତ ତ ଦେଖା ହେଇନି କହିପାରିବି। ବଟ୍ ସବୁବେଳେ ଆଶା ଥିଲା କି ମୁଁ ତାଙ୍କ ସହିତ, ଏତେ ଭର୍ସେଟାଇଲ୍ ଆକ୍ଟରଙ୍କ ସହିତ ମୁଁ ଥରେ କାମ କରିବି। ବହୁତ ହି ଖରାପ ଲାଗୁଛି କି ଆଜି ସେ ଆମ ପାଖରେ ନାହାନ୍ତି, ଆମ ଗହଣରେ ନାହାନ୍ତି। ଆଣ୍ଡ ସେ ଯୋଉଠି ବି ଥାନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ସେ ଯୋଉଠି ବି ଥାନ୍ତୁ, ତାଙ୍କର ଯୋଉ ଛାଇ ରହିଛି ଅଲିଉଡ ଇଣ୍ଡଷ୍ଟ୍ରିରେ, ସମସ୍ତଙ୍କୁ ମିଳୁ, because ସେମାନଙ୍କ ଭଳିଆ ଭର୍ସେଟାଇଲ୍ ଆକ୍ଟର ମାନଙ୍କଠୁ ହିଁ ଆମେ ବହୁତ କିଛି ଶିଖୁଛୁ।
ବହୁତ କମ୍।
ତାଙ୍କର ସେଇ ଆଶୀର୍ବାଦ ପାଇଁ ଆମେ ଆଜି ଏଇଠି ଆସିକି ପହଞ୍ଚିଛୁ। ତ ସେ ଯୋଉଠି ଥାନ୍ତୁ, ଶାନ୍ତିରେ ଥାନ୍ତୁ, ଆଉ ତାଙ୍କର ଯେମିତି ଆକ୍ଟିଂ ସେ ଦୁନିଆ କରିକି ଯାଇସାରିଛନ୍ତି ଅଲିଉଡ ଇଣ୍ଡଷ୍ଟ୍ରିକୁ, ସେମିତି ଆହୁରି ଡେଭଲପ ହଉ।
क्या बात है! Thank you very much ଭୂମିକା, ଆପଣ ସମୟ ଦେଲେ ଆଣ୍ଡ କ୍ଲାସ ରୁ ଆଜି ବଙ୍କ ମାରିକି ଆମ ସହିତ ଟାଇମ ଦେଇଛନ୍ତି ଆପଣଙ୍କ ଫ୍ୟାନ ମାନଙ୍କ ପାଇଁ। Thank you very much.
ଆଉ ଲାଇଫରେ ଯୋଉ ବହୁତ ସାରା ଗୋଲ୍ସ ଅଛି, ଭଲ ଡ୍ୟାନ୍ସର ହୁଅନ୍ତୁ, ଆକ୍ଟିଂ ଛାଡନ୍ତୁନି, ପାଠ ପଢା ଛାଡନ୍ତୁନି, ସବୁ ଧରିକି ଆମକୁ ଏଣ୍ଟରଟେନ୍ କରୁଥାନ୍ତୁ।
ଆଣ୍ଡ ସବୁବେଳେ ସବୁ ଫିଲ୍ମର ପ୍ରମୋସନ ପାଇଁ ଆମରି କାଉଚକୁ ଆସୁଥାନ୍ତୁ।
ନିଶ୍ଚିତ।
Thank you.
ନିଶ୍ଚିତ।
Thank
Thank you. ନିଶ୍ଚିତ ଭାବରେ ମୁଁ ଏହା କହିବି କି ମୀନ ଭାଇ ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କ ସ୍ମୃତି, ତାଙ୍କ ଅଭିନୟ ସବୁବେଳେ ଆମ ହୃଦୟ ଭିତରେ ସାଇତା ହେଇ ରହିଥିବ। ଏବଂ ରଥଯାତ୍ରାର ଇଏ ଯୋଉ ମାହୋଲ, ଏ ମାହୋଲ ଭିତରେ ସେ ବୋଧହୁଏ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଥିଲେ ଏବଂ ସେ ଜଗନ୍ନାଥଙ୍କ ପାଖରେ ସେ ସମାହିତ ହେଇଗଲେ, ଲୀନ ହେଇଗଲେ। ଜଗନ୍ନାଥଙ୍କ ସହିତ ସେ ଆଡ଼ପ ମଣ୍ଡପକୁ ବୋଧହୁଏ ଚାଲିଗଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆମେ ସମସ୍ତେ ସବୁ ଜାଗାରେ ରହି ପ୍ରାର୍ଥନା କରିବା ଏବଂ ସବୁବେଳେ ଏଇଆ ଚିନ୍ତା କରିବା ଯେ ମୀନ ଭାଇଙ୍କ ଭଳି କଳାକାର ଓଲିଉଡ ଇଣ୍ଡଷ୍ଟ୍ରିରେ ସବୁବେଳେ ଆସୁଥାନ୍ତୁ।
ତେବେ ଆମ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏବଂ ଯିବାର ତ ସମୟ ହେଇଗଲାଣି, କିନ୍ତୁ କଥାରେ ଅଛି ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆପଣ ଯାହା ବି କରନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ସିଏ ନାହିଁ ତ କିଛି ବି ନାହିଁ।
ବିଲକୁଲ। ସେ ସ୍ୱାସ୍ଥ୍ୟର କଥା ଯେତେବେଳେ ଉଠିଛି, ଆମକୁ ବିଦାୟ ଦିଅନ୍ତୁ ଆଉ ଦେଖନ୍ତୁ କଣ ରହିଛି ଆଜି ଆପଣଙ୍କ ପାଇଁ ସନସାଇନ୍ ହେଲ୍ଥ ଟିପ୍ସ।